ନମସ୍କାର and welcome back to my YouTube channel. ହଁ ମାମା, ହଁ। ହ୍ୟାଲୋ ହାଇ, ନମସ୍କାର and welcome back to my YouTube channel. ତ ଏଇଠି ସକାଳ ଟାଇମ୍ ହେଇଛି 7ଟା। ତ ଆମେ ରେଡ଼ି ହେଇକି ବାହାରି ଗଲୁ ଜଗା ଦର୍ଶନ କରିବା ପାଇଁକି। ଆପଣମାନେ ବି ଆମ ସହିତ ଜଗା ଦର୍ଶନ କରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଏଠି ରେଡ଼ି ହେଇଯାଇଛୁ ଆଉ ଯାଉଛୁ। ଚାଲନ୍ତୁ, କେତେ କ'ଣ ଭିଡ଼ ଅଛି। ଅଲରେଡ଼ି ତ ଲେଟ୍ ହେଇଗଲାଣି। ଆଉ ଟିକେ ଜଲ୍ଦି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଝିଅର ଉଠିବାର ଲେଟ୍ ହେଲା, ଆଉ ସେଥିପାଇଁକି। ତ ଚାଲନ୍ତୁ ଯିବା, କେତେ ଗହଳି ହେଇଛି। ତ ଯାହା ବି ହଉ ଦର୍ଶନଟା କରିକି ପଳେଇ ଆସିବା ସକାଳୁ। ଏଠି ଆମେ ଗାଧେଇ ପାଧେଇକି ପୁରା ମୁଣ୍ଡ ଧୋଇକି ପୁରା ରେଡ଼ି। କୁହୁଡ଼ି ଟିକେ ପଡ଼ିଛି। ହଁ, ପିନ୍ଧେଇ ଦିଅ କୁହୁଡ଼ିଟା, ନହେଲେ ପୁରା ମୁଣ୍ଡରେ। ମାମା, ଏବେ କ୍ୟାପ୍ ପିନ୍ଧି ଦିଅ, ହେଲା। ହେଡ୍ ନାହିଁ, ଆର ମଙ୍କି କ୍ୟାପ୍ ବ୍ଲୁଟା ପିନ୍ଧି ଦିଅ। ଥଣ୍ଡା ପଡ଼ିଛି, କାଶ ହବ, ହେଲା। ଟୁ କୋଲ୍ଡ ମାମା।
ହଁ, କାକୁ ଦେବି। ଏଟା ପିନ୍ଧିଦିଅ।
ପିନ୍ଧି ଦିଅ, ତାପରେ କାକୁ। ଓକେ। ତ ଚାଲନ୍ତୁ ଯିବା। ଏଇଠୁ ଡାଇରେକ୍ଟ ଗୋଟେ ରିକ୍ସା କି ଅଟୋ କହିକି ପଳେଇବା। ସେପଟେ ଦେଖିବା, ଅଟୋ ଯିବା ମାମା। ଏପଟେ ପଳେଇ ଆସ ନା, ଏପଟେ ମିଳିଯିବ। ବାହାରି ଗଲୁ। ଚାବିଟା ରଖିଲ?
ହଁ, ଏଠି ବସ ମାମା, ଏଠି ବସ।
ପାଣି ଅଛି ମାମା, ପାଣି ଅଛି।
ପାଣି ଅଛି ଯେ, ହଁ, ଚଳିବ।
ତ ଆମେ ବସିଗଲୁ।
क्या ମାମା?
ଆମେ ବସିଗଲୁ।
ଓ ମଙ୍କି।
ମଙ୍କି ଡ୍ୟାନ୍ସ କରୁଛି। ବସି ଯାଇଛି। ଝିଅକୁ ଟିକେ ଥଣ୍ଡା ଜୋରେ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିରକୁ। ତ ଏମିତିରେ ବି ଅଟୋ ରିକ୍ସା ଆଲାଉ ନାହିଁ, କିନ୍ତୁ ଇଏ ନେବେ ସର୍ଟକଟ୍ରେ କେଉଁ ପଟେ, ଆମକୁ ଟିକେ କିଛି ବାଟରେ ଛାଡ଼ିଦେବେ। ଦେଖିବା, ଦେଖ କେତେ ଜୋରେ ପବନଟା ମାରୁଛି, ହାୱାଟା ନେଇକି। ସେ ସବୁ ଯାଉଛନ୍ତି ବୋଧେ ଚାଲି ଚାଲିକି, ଚାଲି ଚାଲିକି ବୋଧେ ମନ୍ଦିର ଯାଉଛନ୍ତି, ନାଇଁ କି?
ବହୁତ ଭିଡ଼ ଥିବ। ଆଜ୍ଞା, ପିକାଚୁ ଦେଖିବା ମା, ଟିକେ ଯିବ, ଥଣ୍ଡା ଲାଗୁଛି ପୁରା, ପଡ଼ିଯିବ। ଓହୋ ଓହୋ, ସରି ସରି।
ଭିଡ଼ ଟିକେ ଆଜି ସଣ୍ଡେ ନା, ଆଜି ସକାଳେ ଭିଡ଼ ରହିବ। ରାତିରେ ସେତେବେଳେ ଦର୍ଶନ କରିବେ, 9ଟା ସେପଟେ ଯିବେ, ରାତିରେ ଘଣ୍ଟେ ଦେଢ଼ ଘଣ୍ଟା ଦର୍ଶନ ହେଇଯିବ। ଏଇଟା ଆପଣଙ୍କୁ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିଯିବ, 2 ଘଣ୍ଟା 2.5 ଘଣ୍ଟା ଲାଗିବ।
2 ଘଣ୍ଟା 2.5 ଘଣ୍ଟା ମାନେ 9, 10, 11 ହେଇଯିବ ନା କଣ?
ଏଇଟା କେତେ ଟାଇମ୍ ହେଲା?
ଏବେ ସେଇ 8ଟା ଆଉ।
ତ 9ଟା ଭିତରେ ହେଇଯିବ ଆପଣଙ୍କର।
ଧରିଛି ଧରିଛି, ପଡ଼ିବନି। ହଁ।
ଆମ ଝିଅ, ଆମ ଟେମ୍ପୁଲ।
ଆମେ ଏଇଠି ଆସିକି ପହଞ୍ଚି ଗଲୁ ମନ୍ଦିର। ପୁରା ଡାଇରେକ୍ଟ ଆଣିକି ଛାଡ଼ିଦେଲେ। କିଛି ବାଟ ପୂର୍ବରୁ ଛାଡ଼ିବେ କହୁଥିଲେ, କିନ୍ତୁ ମନ୍ଦିର ପାଖରେ ହିଁ ଆସିକି ଆମେ ଓହ୍ଲେଇଲୁ। ତ ଏବେ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆପଣ ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ଝିଅ ଏଇଠି ଆସୁଛି। ସେଇଠି ଦେଇଦେବା ହେଲା। ତ ଏଇଠି ଚାଲ ଜଲ୍ଦି, ଆଉ ଲେଟ୍ ନାହିଁ, ଚାଲ। ଏଠି ଆମେ ମୋବାଇଲ ଆଉ ଜୁତା ଷ୍ଟାଣ୍ଡରେ ମାନେ ଦେଇଦେବୁ।
ତ ଆମେ ଏବେ ବାହାରି ଗଲୁ ମନ୍ଦିରରୁ। ପୂଜା ତ ଏଠି ହୁଏନି, ଖାଲି ଜଗାଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଲୁ, ବାହାରକୁ ପଳେଇ ଆସିଲୁ। ତ ବାହାରୁ ଏବେ ଜଗନ୍ନାଥ ମନ୍ଦିର ଯେତେବେଳେ ଆସିଛୁ, ବାହାରୁ ଟିକେ ନେଇଯିବା ଭୋଗ। ତା ଆଗରୁ ଆମେ ଟିକେ ଏଠି ଫଟୋ ଉଠେଇଦେବା। ଆଉ ମୁଁ ଭଲ ଭାବରେ ଆପଣଙ୍କୁ ଟିକେ ଜଗା ମାନେ ପୁରୀ ମନ୍ଦିର ଦର୍ଶନ କରେଇ ଦେଉଛି। ତାପରେ ଏଠି ତା ବାବା ଟିକେ ଭୋଗ କିଣି ଦେଉଛନ୍ତି। ଆଉ ଏଠି ତ ଭୋଗ ଲଗାଇବା ପାଇଁକି ଆପଣ ମାନେ ଟିକେଟ୍ କରିକି ସିରିଏଲ୍ ଲାଗିକି ପଇସା ଦେଇକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ତାକି ଆପଣଙ୍କୁ ସେ ଭୋଗ ଲଗେଇକି ଆଣିଦେବେ। ସେଇଟା ବି ଜଗାଙ୍କ ପାଖରେ ନାହିଁ, ଅଲଗା ସାଇଡ଼୍ରେ। ତ ସେତିକି ସମୟ ତ ଆମ ପାଖରେ ନାହିଁ, ବହୁତ ଲେଟ୍ ହେଇଯିବ। ସେଥିପାଇଁକି ଆମେ ବାହାରୁ ଯେଉଁ ଭୋଗ ଆକାରରେ ବିକ୍ରି ହେଉଛି ଆଉ ଏଇଗୁଡ଼ା ଟିକେ କିଣିକି ନେଇକି ବାହାରିକି ପଳେଇବୁ। ତ ଏବେ ଜଲ୍ଦି ଜଲ୍ଦି ଆମେ ପଳେଇବୁ ହୋଟେଲକୁ, ଚେକ୍ ଆଉଟ୍ କରିକି ଆମକୁ ଏବେ ଯିବା ପାଇଁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମର ଟ୍ରେନ୍ ଅଛି ବିଶାଖାପାଟଣା ଯାଏଁ, ବିଶାଖାପାଟଣାରୁ ପୁଣି ଆଉ ଗୋଟେ ଟ୍ରେନ୍ ଅଛି କୋରାପୁଟ ଯାଏଁ। ତ ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ଆମକୁ ମାନେ ଆମେ ଟ୍ରେନ୍ ବି ଫେଲ୍ ହେଇଯାଇପାରୁ। ଆଉ ଯାହା ହଉ, ବହୁତ ଜଲ୍ଦି ଦର୍ଶନ ହେଇଗଲା। ତାପରେ ଦର୍ଶନ ବି ଜଲ୍ଦି ସରିଗଲା, ନହେଲେ ଯେତିକି ଲମ୍ବା ଲାଇନ୍ ଲାଗିଥିଲେ, ଆମେ ତ ଭାବୁଥିଲୁ ଆଜି 2 ଘଣ୍ଟା କି 2.5 ଘଣ୍ଟା ଲେଟ୍ ହେଇଯିବ, କିନ୍ତୁ ଜଲ୍ଦି ସରିଗଲା ଗୋଟେ ଘଣ୍ଟା ଭିତରେ। ଆଉ ଭାଗ୍ୟକୁ ଆମେ ଏଠି ରିଟର୍ଣ୍ଣ ଆସିଲା ବେଳେ ଅଟୋ ବି ଗୋଟେ ପାଇଗଲୁ। ତ ଏବେ ଆମେ ଚାଲିଲୁ ରୁମ୍କୁ।